असतो मा सद्गमय, तमसो मा ज्योतिर्गमय, मृत्युर्मामृतं गमय। ॐ शान्तिः शान्तिः शान्तिः। ସୁପ୍ରଭାତମ। ଆଜି ଆମେମାନେ ଅଭ୍ୟାସ କରିବା ଗୋଟିଏ ନୂତନ ଅଭ୍ୟାସ। ସେ ଅଭ୍ୟାସର ନାମ ହେଉଛି ଅଲ୍ଟରନେଟିଭ ରିଷ୍ଟ ବେଣ୍ଡିଂ। ଦୁଇ ହାତକୁ ଆମେ ଆଗକୁ ଆଣିବା। ଦୁଇ ହାତ ପରସ୍ପର ସହିତ ସମାନ୍ତର ରହିବ, କାନ୍ଧ ଉଚ୍ଚତା ପର୍ଯ୍ୟନ୍ତ ରହିବ। ଦୁଇ ହାତର ପାପୁଲି ମାଟି ଆଡ଼କୁ ରହିବ, ଦୁଇ ହାତ ସ୍ଥିର ରହିବ। ଏଇ ଅଭ୍ୟାସରେ ମନକୁ ଶାନ୍ତ ରଖିବେ। ନିଜର ମୁଣ୍ଡ, ବେକ, ଅଣ୍ଟା, ପିଠିକୁ ସିଧା ରଖିବା। ବର୍ତ୍ତମାନ ଅଲ୍ଟରନେଟିଭ ରିଷ୍ଟ ବେଣ୍ଡିଂକୁ ଅଭ୍ୟାସ କରିବା। ଧୀରେ ଧୀରେ ନିଜର ଗଣନା ଅବସ୍ଥାରେ ମନେ ମନେ ଗଣନା କରିକିରି ଶ୍ୱାସ ପ୍ରଶ୍ୱାସ ଧ୍ୟାନ ରଖିକିରି ଦୁଇ ହାତକୁ ତଳକୁ ନେଇ ଆସିବା। କିଛି ସମୟ ଆଖି ବନ୍ଦ ରଖି ବସିବା। ଏ ଆସନଟି ସୂକ୍ଷ୍ମ ବ୍ୟାୟାମଟି କରିବା ଦ୍ୱାରା ନିଜର ମନ, ଶରୀର, ପ୍ରାଣ, ବୁଦ୍ଧି ଉପରେ ଯେଉଁ ପ୍ରଭାବ ପଡ଼ିଲା ତାକୁ ସୂକ୍ଷ୍ମ ଭାବରେ ଅନୁଭୂତି କରିବା। ତାପରେ ଧୀରେ ଧୀରେ ଆଖି ଖୋଲି ନେବା। ଏହି ଅଭ୍ୟାସଟି ସମସ୍ତେ କରିପାରିବେ, ଆବାଳ ବୃଦ୍ଧ ବନିତା। ଯୋଗରେ ତ ବହୁତ ନିୟମ ଅଛି, କିନ୍ତୁ ଆକୁ ସମସ୍ତେ କରିପାରିବେ। ଯେଉଁ ମାନେ ରୋଗୀ ଲୋକ ଖଟ ଉପରେ ବେଡ୍ ରିଡିନ୍ ହିଁ ଅଛନ୍ତି, ସେମାନେ ମଧ୍ୟ ଆକୁ ଅଭ୍ୟାସ କରିପାରିବେ। ଆର ସବୁଠୁ ବଡ଼ ଉପକାର ହେଉଛି ଇଏ ଆପଣଙ୍କୁ ଶରୀରକୁ ଧୀରେ ଧୀରେ ନିରୋଗତା ଆଡ଼କୁ ନେଇ ଆସିବ। ତା ସହିତ ମନକୁ ପ୍ରସନ୍ନ ରଖିବାର କଳା ମଧ୍ୟ ରଖିବ। ତୃତୀୟ ଜିନିଷ ହେଉଛି, ଯେଉଁମାନେ ପିଲାମାନେ ବହୁତ ସମୟ ପଢ଼ାପଢ଼ି କରୁଛନ୍ତି, ଲେଖାପଢ଼ା କରୁଛନ୍ତି, ସେମାନେ ବହୁତ ସମୟରେ ତାଙ୍କ ହାତରେ ଯନ୍ତ୍ରଣା ହୁଏ। ମା' ମାନେ ରୋଷେଇ କଲା ବେଳକୁ ବହୁତ ସମୟରେ କାମ କରିବା ଦ୍ୱାରା ତାଙ୍କର ହାତରେ ଯନ୍ତ୍ରଣା ହୁଏ। ସେ କ୍ଷେତ୍ରରେ ଏଇଠି କଲେ ତାଙ୍କ ହାତ ମଧ୍ୟ ଭଲ ରହିବ, ସୁସ୍ଥ ରହିବ, ନିରୋଗ ରହିବ।